ମ୍ୟାଡ଼ାମ୍, ବିବାହ ପରେ ଆପଣ ଅଭିନୟ କରୁଛନ୍ତି ଏବେ ବି, କେମିତି ଟାଇମ୍ ମ୍ୟାନେଜ୍ କରୁଛନ୍ତି?
ଟାଇମ୍ ମ୍ୟାନେଜଟା ଆକ୍ଚୁଆଲି ହେଇଯାଉଛି, ଫ୍ୟାମିଲି ସେତିକି ସପୋର୍ଟ କରୁଛନ୍ତି। ମୁଁ କେବେ କହିବିନି ଯେ ମୁଁ ସବୁକିଛି କରୁଛି। ସେ ରେସ୍ପନ୍ସିବିଲିଟି ମୋଠୁ ଅଧିକ ମୋ ପେରେଣ୍ଟସ୍ ନେଇଯାଇଛନ୍ତି ବା ମୋ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି, ଇଭେନ୍ ମୋ ପୁଅ ବି। ମୋ ପୁଅ ମାତ୍ର 4 ବର୍ଷର, ସେ ଜାଣିଛି ଯେ କି ମାଇନାର କାମ ଅଛି, she has to go. ଆଉ ମାନେ 4 ବର୍ଷର ଛୁଆ, ଅବଶ୍ୟ ସିଏ ଯେତେବେଳେ ମାତ୍ର 2 ବର୍ଷର ହେଇଥିଲା, ମୁଁ ତାକୁ ଛାଡ଼ିକି ଟିକେ ଟିକେ ରହିକି ବାହାରେ କାମ କରିବା ଷ୍ଟାର୍ଟ କରିଦେଇଥିଲି। ତ ଏବେ ଗୋଟେ ନା ଗୋଟେ ପ୍ୟାଟର୍ନରେ ସବୁ ଜିନିଷ ପଡ଼ିଯାଇଛି and they are taking care of everything. ବେଳେବେଳେ ଯେତେବେଳେ ମୋତେ ସମୟ ମିଳୁଛି ମୁଁ ଯାଉଛି, ସେମାନଙ୍କୁ ଯେତେବେଳେ ସମୟ ମିଳୁଛି ସେମାନେ ମୋ ପାଖକୁ ଆସୁଛନ୍ତି, ଏଇଭଳିଆ ଚାଲିଛି। ତ ବଟ୍ ଗୋଟେ ନିଜ ନିଜ ଭିତରେ କୋଅପରେସନ୍ ଭିତରେ ଚାଲିଛି, ସମସ୍ତଙ୍କ ସପୋର୍ଟ ଅଛି।
ଶାଶୁ ଘରେ ଆପଣଙ୍କୁ ସବୁଠୁ ବେଶୀ ସପୋର୍ଟ କିଏ କରନ୍ତି?
ମୋ ଶାଶୁ ଘରେ ସପୋର୍ଟ କରିବା କଥା ମୁଁ ଏହା କହିବି, ମୋ ଶାଶୁ ଘରେ ସମସ୍ତେ ସପୋର୍ଟ କରନ୍ତି, କାହିଁକି ନା ମୋ ବାହାଘରରୁ ବହୁତ ଆଗରୁ ମୁଁ ଗୋଟେ ଆକ୍ଟ୍ରେସଟେ ଥିଲି। ତ ମୋର ବାହାଘର ପ୍ରପୋଜାଲ୍ ବି ହେଇନଥିଲା, ସେମାନେ ସେତେବେଳେ ମୋତେ ଟେଲିଭିଜନରେ ଦେଖୁଥିଲେ। ତ ସେମାନେ ଜାଣିଥିଲେ ଯେ ହଁ, ୟାର ପ୍ରଫେସନ୍ ସେଇଆ। ଆଉ ଯେହେତୁ ସେମାନେ ଜାଣିଥିଲେ, ତ ସେଇଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ନୁହଁ ତାଙ୍କ ପାଇଁ ଆକ୍ସେପ୍ଟ କରିବା ପାଇଁ। ତ ସପୋର୍ଟ ସମସ୍ତଙ୍କର ଅଛି।
ଆମେ ଆପଣଙ୍କୁ ଆଗରୁ ଯେମିତି ଦେଖୁଥିଲୁ ୟଙ୍ଗ, ଏବେ ବି ଆପଣ ସେମିତି ୟଙ୍ଗ ଅଛନ୍ତି। ତ ଆପଣଙ୍କର ଏ ଖୁବସୁରତି का राज क्या है?
खूबसूरती का कोई राज नहीं है। ଏଇଟା ଜମା କହିବିନି ଯେ ତମେ ୟୋଗା କର, ଖୁସି ରୁହ, ଷ୍ଟ୍ରେସ୍ ନିଅନି। ଅବଶ୍ୟ ସେଇଟା ଗୋଟେ ଗୋଟେ ପାର୍ଟ। ଏଇଟା କେବଳ କେବଳ ଜିନ୍ସରୁ ଆସେ। ବୋଧେ ମୋ ପେରେଣ୍ଟସ୍ ମୋତେ ସେମିତିଆ ଗୋଟେ ଜନ୍ମ କରିଛନ୍ତି ବା ମୋ ପେରେଣ୍ଟସ୍ ସେତିକି ସୁନ୍ଦର ବା ମୋ ଡାଡି ମମିଙ୍କ ଭିତରେ ସେମିତି କିଛି ଗୋଟେ କ୍ୱାଲିଟି ଅଛି ଯୋଉଥିପାଇଁ କି ମୁଁ ଏମିତି ଦିଶୁଛି, ନହେଲେ ରାଜ କେମିତି କିଛି ନାହିଁ।
ମ୍ୟାଡ଼ାମ୍, ଆପଣଙ୍କର ଫିଲ୍ମର ହଉ କି ସିରିଏଲର ହଉ, କିଛି ଗୋଟେ ଫେମସ୍ ଡାଇଲଗ ଆପଣଙ୍କ ମନେ ଥିବ?
ଡାଇଲଗ ବିଲକୁଲ ମନେ, ସେଟା କାଟିଦିଅ କ୍ୱେଶ୍ଚନ୍। ଡେଲି ଡେଲି ଡାଇଲଗ କହି କହି ମାନେ ମୁଣ୍ଡ ଜାମ୍ ହେଇଯାଉଛି।
आपने दिल तोड़ दिया।
हाँ यार, दिल मेरा भी तोड़ा, तुम तो डायलॉग के बारे में मत ही बोलो।
ସୁଟିଂ ସେଟ୍ରେ ସବୁଠୁ ଖଟ୍ଟା ମିଠା ଅନୁଭୂତି?
ସୁଟିଂ ସେଟ୍ ସବୁବେଳେ ଖଟା ମିଠା ଅନୁଭୂତି ରୁହେ। ପ୍ରତ୍ୟେକ ଦିନର କଥା, ସେମିତି କିଛି ଅନୁଭୂତି, ସେମିତି କିଛି ସ୍ପେଶାଲ ଅନୁଭୂତି ଆକ୍ଚୁଆଲି ମୋର ମନେ ପଡ଼ୁନି। ସେମିତି କିଛି ନା, ସେମିତି କିଛି ଖଟା ମିଠା ନୁହେଁ। ପ୍ରତ୍ୟେକ ଦିନ ତ କିଛି ନା କିଛି ଚାଲେ।
ଇନସିଡେଣ୍ଟ ହେଇଥିବ ଯୋଉଟା କି ଆପଣଙ୍କର ମାନେ ଲାଇଫ ଟାଇମ୍ ମେମୋରେବଲ ଥିବ, ସେଟା ମାନେ କିଛି ତ ଏମିତି ହେଇଥିବ।
ମେମୋରେବଲ୍ ନାଇଁ, ସେମିତି ମେମୋରେବଲ୍ ନାହିଁ। ଏବେ ଯାଏଁ ସେମିତି କିଛି ଗୋଟେ ସ୍ପେଶାଲ କିଛି ଗୋଟେ ସେମିତି ସିଚୁଏସନ୍ ହେଇନି ସୁଟିଂ ସେଟ୍ରେ ଯୋଉଟା ମୁଁ କହିବି। ହଁ, ଏଇଆ ହିଁ କହିବି, ଯେବେ ପୁରା ପ୍ରଥମ ଯେବେ ମୁଁ ସୁଟିଂ ଷ୍ଟାର୍ଟ କରିଥିଲି, ଫର୍ଷ୍ଟ ଡେ ମୋ ଯେତେବେଳେ ସୁଟିଂ ଥିଲା, ସେତେବେଳେ ମୋତେ ଟିକେ ପ୍ରୋବ୍ଲେମ୍ ଥିଲା କ'ଣ, ମୋତେ ଟିକେ ଓଡ଼ିଆ କହି ଆସୁନଥିଲା। ମୋ ଫାଦର ଯେହେତୁ ଏକ୍ସ ଏୟାରଫୋର୍ସ, ମୁଁ ବାହାରେ ଟୋଟାଲ୍ ଆଉଟ୍ ଅଫ୍ ଓଡ଼ିଶା ରହିକି ପାଠ ପଢ଼ିଛି, ସବୁ କରିଛି, ତ ସେଇଟା ବହୁତ ଟିକେ ଡିଫିକଲ୍ଟ ଟାସ୍କ ହେଉଥିଲା। ଆଉ ମୁଁ ଯେହେତୁ କହିଲି ମୁଁ ଗୋଟେ ଓନ୍ଲି ଚାଇଲ୍ଡ, ପୁଅମାନଙ୍କ ସହିତ ରହିନି, ଭାଇ ଭଉଣୀର ବି ଗୋଟେ ମାନେ ଇଏ ନାହିଁ, ଏକା ଏକା ରହିଛି, ବାପା ମା ଛୁଆ ଏମିତିଆ। ତ ମୁଁ ଆଗ ଯାଇକି ମମିଙ୍କୁ କହିଦେଲି ଯେ ମମି, ଡିରେକ୍ଟରଙ୍କୁ କୁହ कि वो लड़का मेरे को टच नहीं करेगा, वो हीरो अपनी जगह पे डांस करेगा, मैं अपनी जगह पे डांस करूंगी, वो मेरे को पकड़ेगा नहीं ना। ऐसे कैसे हो सकता है? मुझे नहीं पता कैसे। मैं ସେତେବେଳେ ମୁଁ ହିନ୍ଦୀରେ ହିଁ କଥା ହେଉଥିଲି ଘରେ। मुझे नहीं पता, वो डायरेक्टर को बोलो कि वो अपने आप मेरे को टच नहीं कर, दूर दूर से रह के करेगा। ତ ସବୁ ହସିଥିଲେ। ବଟ୍ ଧୀରେ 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 ଯେତେ ଯେତେ ମୁଁ କାମ କରି କରି ଚାଲିଲି, ତ ସେଇ ଜିନିଷ ଗୁଡ଼ା ଅଟୋମେଟିକଲି ଡେଭଲପ୍ କଲା। କାମ ଏବେ ନର୍ମାଲି ଯେମିତି ସମସ୍ତେ କରୁଛନ୍ତି କରୁଛି। ତ that was interesting ମାନେ ଥିଙ୍ଗ ହ୍ୟାପେଣ୍ଡ, ଆଉ ନହେଲେ ସେମିତି କିଛି ଖାସ୍ ନାହିଁ।